ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଲଙ୍ଗୁଳିଆବେଡାରେ ଦଶଦୋଳ ମହୋତ୍ସବ। ବଅଁରପାଳ ବ୍ଲକ ଲଙ୍ଗୁଳିଆବେଡା ଗ୍ରାମରେ ଦଶଦୋଳ ମହୋତ୍ସବ ଶାନ୍ତି ଶୃଙ୍ଖଳା ସହ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଚୈତ୍ର ମାସ ଦଶମୀ ତିଥିରେ ଏହି ଉତ୍ସବକୁ ମହାସମାରୋହରେ ପାଳନ କରିଥାନ୍ତି ଗ୍ରାମବାସୀ। ବିଗତ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ଉତ୍ସବ ପାଳନ ନ ହୋଇ ଚଳିତ ବର୍ଷ ପାଳନ କରାଯାଇଥିବାରୁ ଗ୍ରାମବାସୀଙ୍କ ମନରେ ଆନନ୍ଦ ଓ ଉଲ୍ଲାସ ପରିଲକ୍ଷିତ ହୋଇଥିଲା। ଚଳିତ ବର୍ଷର ଦୋଳଯାତ୍ରାର ଏହା ଶେଷ ଦିବସ ଥିବାରୁ ଆଖପାଖ ଅଞ୍ଚଳରୁ ବହୁ ଲୋକଙ୍କ ସମାଗମ ହୋଇଥିଲା। ଅପରାହ୍ନ ୫ଟାରେ ଗ୍ରାମ ସଭାପତି ଅକ୍ଷୟ କୁମାର ବିଷୋୟୀଙ୍କ ବାସଭବନରୁ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ଓ ବ୍ରଜେନ୍ଦ୍ର ବିଶ୍ୱାଳଙ୍କ ବାସଭବନରୁ ତ୍ରିନାଥ ଠାକୁରଙ୍କୁ ଏକ ସୁସଜ୍ଜିତ ବିମାନରେ ବିରାଟ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରାଯାଇ ଯତନ ନଗର ସାହିସ୍ଥିତ ଯାତ୍ରା ପଡ଼ିଆ ଦୋଳମଣ୍ଡପକୁ ନିଆଯାଇଥିଲା। ଡିଜେ ସାଉଣ୍ଡ, ଲଉଡ଼ିଖେଳ ମଣ୍ଡଳୀ, ନାମ ସଂକୀର୍ତ୍ତନ ମଣ୍ଡଳୀ, ଢୋଲ, ନିଶାଣ, ହରିବୋଲ ହୁଳହୁଳି ଏବଂ ବିଭିନ୍ନ ପ୍ରକାର ଆତସବାଜିରେ ଗାଁ ପ୍ରକମ୍ପିତ ହୋଇଉଠିଥିଲା। ବାଟରେ ମା ମାଉସୀମାନେ ବନ୍ଦାପଣା କରିଥିଲେ ଓ ଗ୍ରାମ ଶିବ ମନ୍ଦିରରେ ହରିହର ଭେଟ କରାଯାଇଥିଲା। ଶୋଭାଯାତ୍ରା ପଡ଼ିଆରେ ପହଞ୍ଚିବା ପରେ ଦୋଳ ମଣ୍ଡପରେ ଠାକୁରମାନଙ୍କର ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବା ସହ ଅବଧାନଙ୍କ ଦ୍ୱାରା ନୂତନ ପାଞ୍ଜି ଖୋଲାଯାଇଥିଲା। ଦୋଳ ମଣ୍ଡପ ସମ୍ମୁଖରେ ଗୋପାଳ ଭାଇମାନେ ଚିତ୍ତାକର୍ଷକ ଲଉଡ଼ି ଖେଳ ପ୍ରଦର୍ଶନ ସହ ରାଧାକୃଷ୍ଣ ଓ କଂସ ଆଦି ପୌରାଣିକ ଚରିତ୍ରରେ ସୁସଜ୍ଜିତ କଳାକାରମାନଙ୍କ କଳା ପ୍ରଦର୍ଶନ ଦର୍ଶକମାନଙ୍କୁ ମୋହିତ କରିଥିଲା। ଯାତ୍ରା ପଡ଼ିଆରେ ଲୋକ ସମାଗମକୁ ଦେଖି ଜଳଖିଆ, ମନୋହରୀ, ଚାଟ୍, ଗୁପଚୁପ୍ ଓ ଆଇସ୍କ୍ରିମ୍ ଆଦି ଅସ୍ଥାୟୀ ଦୋକାନମାନ ଖୋଲିଥିଲେ। ରାତିରେ ଯାତ୍ରା କମିଟି ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ବାଦଦଣ୍ଡର ଆୟୋଜନ କରାଯାଇଥିଲା। ଯାତ୍ରା କମିଟି ସଭାପତି ସନ୍ତୋଷ କୁମାର ଦାସ, ସମ୍ପାଦକ ପ୍ରଫୁଲ୍ଲ ସାହି, ଅଭୟ କୁମାର ବିଷୋୟୀ, ଧ୍ରୁବଚରଣ ସାହୁ, କୁଶଧ୍ୱଜ ସାହୁ, ବିନୟ କୁମାର ବିଷୋୟୀ, ବିରାଜ ସାହୁ, ଲିଟୁ, ପିଣ୍ଟୁ, ସିପୁ, ମିକୁ, ସୁଶାନ୍ତ, ସାଗର, କାଳିଆ, ଉଲ୍ଲାସ, ବିକାଶ, ବାଟୁ ଓ ବିଶ୍ୱନାଥ ସାହୁଙ୍କ ସମେତ ସମସ୍ତ ଗ୍ରାମବାସୀ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବଅଁରପାଳରୁ ସୁଶୀଲ ଆଇଚିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।